କଟକରୁ ତଡ଼ିପାର ହେବ ଗ୍ୟାଙ୍ଗଷ୍ଟର ସକିଲ। ତାକୁ ତଡ଼ିପାର କରିବାକୁ ପୋଲିସ କମିଶନରଙ୍କ ଅଫିସରେ ଆବେଦନ କରିଛି କଟକ କମିଶନରେଟ୍ ପୋଲିସ। ଗ୍ୟାଙ୍ଗଷ୍ଟର ସକିଲ ସମେତ ମୋଟ 11 ଜଣ ପେଶାଦାର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କଟକ କମିଶନରେଟ୍ ପୋଲିସ ଅଧୀନ ଅଞ୍ଚଳରୁ ତଡ଼ିପାର କରିବା ପାଇଁ ଆବେଦନ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ଅର୍ବାନ ପୋଲିସ ଆକ୍ଟର ଧାରା 46 ଏବଂ 47 ଅନୁଯାୟୀ ଏହି ଆବେଦନ କରାଯାଇଛି। ଏନେଇ ନିଜର ପକ୍ଷ ରଖିବା ପାଇଁ ସକିଲକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଆସନ୍ତା 28 ତାରିଖରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏ ସମ୍ପର୍କିତ ଶୁଣାଣି ହେବ। ତଡ଼ିପାର ନେଇ ସେହିଦିନ ନିଷ୍ପତ୍ତି ନିଆଯିବ। ଏବେ ଜାମିନରେ ଜେଲ୍ ବାହାରେ ଅଛି ସକିଲ। ତା ନାଁରେ ବିଭିନ୍ନ ଥାନାରେ ଧମକ ଚମକ, ଏହା ସହିତ ଦାଦାବଟି ଆଦାୟ, ବୋମା ମାଡ଼, ହତ୍ୟା ଉଦ୍ୟମ ଆଦି ଭଳି ସଙ୍ଗୀନ ମାମଲା ରହିଛି।
ମହମ୍ମଦ ସକିଲ ଯେ କିଛି ଦିନ ତଳେ ଜେଲରୁ ବେଲ୍ରେ ମାନେ କୋର୍ଟଙ୍କ ଦ୍ୱାରା ବେଲ୍ ଗ୍ରାଣ୍ଟ ହେଇକି ଜେଲରୁ ବାହାରିଥିଲା, ସେ ଆମ ସର୍ଭେଲେନ୍ସରେ ଅଛି। ଆମେ ତୀକ୍ଷ୍ଣ ନଜର ରଖିଛୁ, କାରଣ ତା ବିରୁଦ୍ଧରେ ଆଗରୁ ମଧ୍ୟ ସଙ୍ଗୀନ ଅପରାଧ ମାନେ ଅଛି ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆଣ୍ଟି ସୋସିଆଲ ଓ କ୍ରିମିନାଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରପୋଜାଲ ସବମିଟ୍ କରିଛୁ। ଆମେ ଆମ ପକ୍ଷ ରଖିଛୁ। ଆମେ କାଗଜପତ୍ର ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆମେ ଅନରେବୁଲ କମିଶନରଙ୍କର ପାଖରେ ଉପସ୍ଥାପନ କରିଛୁ। ସେ ସାଟିସ୍ଫାଏ ହେଲା ପରେ, ପ୍ରତିପକ୍ଷଙ୍କୁ ଶୁଣିଲା ପରେ ଯାହା ବି ସେ ନିର୍ଦ୍ଦେଶ ଦେବେ।